ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟ ପଛରେ ରହିଛି ବଡ଼ ବଡ଼ିଆଙ୍କ ହାତ। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଲେ, ପାପକୁଣ୍ଡରେ ଗୋଡ଼ ବୁଡ଼େଇବାକୁ ଅନେକଙ୍କର ମନ ଥିଲା। କଳା ସାମ୍ରାଜ୍ୟ ନିର୍ମାଣ ପଛରେ କିଏ ଖୋଜି ବାହାର କରିବା ପାଇଁ ଦାବି। ବେଲ୍ ମାଗିଲେ ଅର୍ଚ୍ଚନା, ଏସଡିଜେଏମ୍ କୋର୍ଟରେ କଲେ ଜାମିନ ଆବେଦନ। ସେପଟେ ବେଆଇନ ସମ୍ପତ୍ତିର ଇଡି ତଦନ୍ତ ନେଇ ହାଇକୋର୍ଟ କଲା ମାମଲା, ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ଅର୍ଚ୍ଚନା ନାଗଫାଶରେ ବହୁ ପ୍ରଭାବଶାଳୀ ନେତା, ସାଲୁଜା କହିଲେ ଭାଙ୍ଗିଯିବ ସରକାର। ମହିଳା କମିଶନରେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ନିଜେ ନ ଆସି ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ଦିନେଶ। ସେପଟେ ଦୀପିକାଙ୍କ ଦାବି, ଡିଏନ୍ଏ ରିପୋର୍ଟ ପ୍ରମାଣ କରିବ ଦିନେଶଙ୍କ ସହ ପୁଅର ସମ୍ପର୍କ। ଓଡ଼ିଶା ଗସ୍ତରେ କଂଗ୍ରେସ ସଭାପତି ନିର୍ବାଚନ ଲଢୁଥିବା ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ପିସିସି ସଭ୍ୟଙ୍କୁ ଭେଟି ଭୋଟ ଦେବାକୁ ନିବେଦନ କରିବା ପାଇଁ ଆସିଛି। କହିଲେ, କଂଗ୍ରେସର ଇସ୍ତାହାର ହିଁ ତାଙ୍କର ଇସ୍ତାହାର। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ଘରୁ ସମର୍ଥକଙ୍କ ସାଥିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କଲେ ପ୍ରାର୍ଥୀପତ୍ର। କୋହଭରା କଣ୍ଠରେ କହିଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଉଠୁନି ପ୍ରଶ୍ନ। ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପୂର୍ବରୁ ଆମେରିକା ଓ ୟୁରୋପର ମଡେଲ ବାତ୍ୟା ଆଶଙ୍କାର କରିଛନ୍ତି ପୂର୍ବାନୁମାନ।